ମକାର ସିଜନ୍ ଆସିଲେ କିଛି ନା କିଛି ନୂଆ ବନେଇବା ପାଇଁ ସବୁବେଳେ ଇଚ୍ଛା ହୁଏ। ଆଜି ମୁଁ ଆପଣମାନଙ୍କ ସହ ମକା ପକୋଡ଼ାର ରେସିପି ନେଇକି ଆସିଛି, ମାନେ କର୍ଣ୍ଣ ପକୋଡ଼ାର ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ନମସ୍କାର, ମୁଁ ମିନତୀ, ଆପଣମାନଙ୍କୁ ହୋମ୍ ସେଫ୍ ମିନତୀରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ନୂଆ ରେସିପିଟି। ମକା ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମେ ସାମଗ୍ରୀ ଦେଖିବା। ଦୁଇଟି ମକାର ମଞ୍ଜି ନେଇଛି ମୁଁ ଏଠି, ଆକୁ ମୁଁ ଧୋଇ ଦେଇଛି ପ୍ରଥମେ। ତାପରେ ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ 3ରୁ 4 ଚାମଚ ନେଇଛି, ଆମକୁ ଯେତିକି ଆବଶ୍ୟକ ସେତିକି ପକାଇବା। ତାପରେ ମୁଁ ଏଠି ନେଇଛି ବେସନ। ବେସନ ଆମେ ଯେତିକି ଆବଶ୍ୟକ ସେତିକି ପକାଇବା। ମୁଁ ସେମିତି 3ରୁ 4 ଚାମଚ ହିଁ ନେଇଛି। 2-3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ପିଆଜ ମୁଁ ଏଠି ଦୁଇଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ବି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ମୁଁ ଭୃସଙ୍ଗ ପତ୍ର, କିଛି ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏତିକି ଆମର ଦରକାର। ତାପରେ ଏଠି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟିଏ ମିକ୍ସଚର୍ ଜାର୍ ନେବା, ସେଥିରେ ଆମେ କିଛି ମକା ମଞ୍ଜି ପକାଇଦେବା। ଏମିତି ଦେଖନ୍ତୁ, କିଛି ଅଳ୍ପ ନେବା, ବେଶୀ ମକା ମଞ୍ଜି ନେବାନି। ଯେତିକି ଆମେ ଦୁଇଟି ମକା ନେଇଥିଲେ, ତ ସେଇ ହିସାବରେ ଆମେ ସେଥିରୁ ଅଳ୍ପ ହିଁ ମକା ମଞ୍ଜି ବାହାର କରିବା। ସେଥିରେ ଯେଉଁ କଞ୍ଚା ଲଙ୍କା ଗୋଟେ ନେଇଥିଲି ତାକୁ ପକାଇଦେବା, ଆଉ ଭୃସଙ୍ଗ ପତ୍ର ପକାଇବା, ଆଉ ଯେଉଁ ଅଦା ନେଇଥିଲି ଗୋଟେ ଖଣ୍ଡେ ନେଇଥିଲି ଅଳ୍ପ ଟିକେ, ତାକୁ ବି ପକାଇଦେବା। ଯଦି ଆପଣ ଚାହିଁବେ ଏଥିରେ ଜିରା ବି ଟିକେ ପକାଇ ପାରିବେ, ମାନେ ଅଳ୍ପ ଟିକେ ପକାଇ ପାରିବେ। ତାପରେ ଏଠି ଆମେ ବିଲକୁଲ ବି ପାଣି ପକାଇବାନି, ଏମିତି ଶୁଖିଲାରେ ହିଁ ଯେଉଁ ଆମେ ଯେତିକି ନେଇଛେ ମକା ସେତିକି ଆମେ ମିକ୍ସରରେ ଗ୍ରାଇଣ୍ଡ କରିଦେବା। ତାପରେ ଗୋଟେ ବଡ଼ ବାଉଲ୍ ନେଇଯିବା, ଯେମିତି ଆମକୁ ବନେଇବାରେ ସୁବିଧା ହେବ। ସେଥିରେ ଆମେ ସବୁ ମକା ପକାଇଦେବା, ମକା ମଞ୍ଜି। ତାପରେ ଯେଉଁ ଗ୍ରାଇଣ୍ଡ ହୋଇଥିବା ମକା ମଞ୍ଜିକୁ ସେଥିରେ ପକାଇଦେବା, ପେଷ୍ଟ ହେଇକି ରଖିଥିବାଟା। ତାପରେ ସେଥିରେ ପକାଇଦେବା ପିଆଜ ଯେଉଁ କାଟିଥିଲେ, କଞ୍ଚା ଲଙ୍କାକୁ ବି ଏମିତି ଯେଉଁ ଛୋଟ ଛୋଟ କାଟିଥିଲେ ତାକୁ ବି ଆମେ ପକାଇଦେବା। ତାପରେ ଏଠି ଆମେ ପକାଇଦେବା ବେସନ। ବେସନ ସବୁତକ ମୁଁ ବେସନ ଆଡ଼୍ କରିଦେଇଛି, ଯଦି ଆପଣ ଚାହିଁବେ କମ୍ କିମ୍ବା ଅଧିକ ବି କରିପାରିବେ। ଏଠି ଆମେ କର୍ଣ୍ଣଫ୍ଲୋର୍ ବି ସବୁତକ ଆଡ଼୍ କରିଦେବା, ଯଦି ଚାହିଁବେ କମ୍ ବି କରିପାରିବେ, ନହେଲେ ଅଧିକ ବି କରିପାରିବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ପକାଇ ଦେଇଛି, ଗରମ ମସଲା ବି ପକାଇ ପାରିବେ, ଆଉ ଲୁଣ ପକାଇଛି। କିଛି ଜୁଆଣି ଏମିତି ନେଇଛି ଅଳ୍ପ ଟିକେ, ତାକୁ ଏମିତି ଘଷିକି ସେଥିରେ ପକାଇଦେଲି, ବାସ୍ନା ଆସିବ ଭଲ ଫ୍ଲେଭର୍ ପାଇଁ। ଆଉ କିଛି ତେଲ ପକାଇଦେଲି। ତେଲ ପକାଇଲା ପରେ ତାକୁ ଆମେ ଭଲ ଭାବରେ ଏମିତି ମନ୍ଥି ମନ୍ଥି, ଯେଉଁ ଆମେ ସବୁ ମକା ପକାଇଛେ ନା, ମକା ବି ଭଲ ଭାବରେ ମନ୍ଥି ହେଲା ଭଳିଆ ସବୁତକ ଏମିତି ଭଲ ଭାବରେ ମିଶାଇଦେବା, ଯେମିତି ଟିକେ ବି ଶୁଖିଲା ରହିବନି। ତାପରେ ଦେଖନ୍ତୁ, ଏଇଠି ଭଲ ଭାବରେ ଆମେ ଯେମିତି ପକୋଡ଼ି ଛାଣିବା ସେମିତି ହିଁ ହେଇଛି। ବିଲକୁଲ ବି ମୁଁ ପାଣି ଆଡ଼୍ କରିନି, ଏମିତି ଶୁଖିଲା ଶୁଖିଲାରେ ହିଁ ମୁଁ ଭଲ ଭାବରେ ଚକଟି ଦେଇଥିଲି, ମାନେ ମିଶାଇ ଦେଇଥିଲି। ତାପରେ ଏଠି କଡ଼େଇ ନେଇଯିବା, କଡ଼େଇରେ ଆମେ ତେଲ ଆଡ଼୍ କରିବା। ତାପରେ ଏଠି ଆମେ ଯେଉଁ ମିଶ୍ରଣ ନେଇଥିଲେ ତାକୁ ଆମେ ଏଥିରେ ପକାଇଦେବା। କଡ଼େଇରେ ଏମିତି ଛାଣିବା, ଯେମିତି ବେଶୀ ତେଲକୁ ବେଶୀ ଗରମ କରିବେନି। ବେଶୀ ଯଦି ଗରମ ହେବ ତାହେଲେ ପ୍ରଥମରୁ ହିଁ ଏମିତି ଯଦି ଭଲ ଭାବରେ ହେବନି ତ ପୋଡ଼ିଯିବ, ତ ଭଲ ଲାଗିବନି, ଦେଖିବାକୁ ବି ଅସୁନ୍ଦର ଲାଗିବ। ସେଥିପାଇଁ ଆମେ ଅଳ୍ପ ଗରମ ଥିବ ତେଲ, ସେଥିରେ ଆମେ ପକାଇଦେବା। ଅଳ୍ପ ସମୟ ଏମିତି ବସିଲା ପରେ ତାପରେ ଆମେ 5 ମିନିଟ୍ ପରେ ଆମେ ଏମିତି ଓଲଟ ପାଲଟ କରିଦେବା। ସବୁତକକୁ ଏମିତି ଓଲଟ ପାଲଟ କରିବା। ପକୁଡ଼ି ଏକଦମ ଦେଖିବାକୁ ଯେମିତି ସୁନ୍ଦର ହେଇଛି, ସେମିତି କ୍ରଞ୍ଚି ବି, ମାନେ କୁରକୁରେ ବି ଲାଗିବ, କାହିଁକିନା କର୍ଣ୍ଣଫ୍ଲୋର୍ ପଡ଼ିଛି ଆଉ ବିଲକୁଲ ବି ପାଣି ମୁଁ ଆଡ଼୍ କରିନି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଆକୁ ଓଲଟ ପାଲଟ କରିବା ପକୁଡ଼ିକୁ, ଯେତେବେଳେ ପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଭଲ ଭାବରେ ପକୁଡ଼ି ହେଇଗଲାଣି, ଦେଖିବାକୁ ଯେମିତି ସୁନ୍ଦର ରହିଛି ଆଉ ବାସ୍ନା ବି ବହୁତ ଭଲ ଆସିବ ଆଉ ଖାଇବାକୁ ବି ସେତିକି ସ୍ୱାଦିଷ୍ଟ ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଆସିବି ଆଉ ଏକ ନୂଆ ଭିଡ଼ିଓରେ।